କଲେଜ ୟୁନିଫର୍ମ ଥିଲା ନା ଓନିଟା, ସେଠି ତାର ଏଇଟା ନଥିଲା ଏଠି।
ନାଇଁ ଆଜ୍ଞା।
ସେ
ସେ ଯୋଉ ଆମ ମାଳବନ୍ଦରରେ।
କୋଉ ମାଳବନ୍ଧ?
ରାମେଶ୍ୱର।
ଗଲେ ଦେଖେଇଦବ ତ?
ଆଜ୍ଞା।
କାମାକ୍ଷାନଗର ବହୁ ଚର୍ଚ୍ଚିତ କଲେଜ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ଘଟଣାର ହୋଇଛି ପର୍ଦ୍ଦାଫାଶ। ଘଟଣା ଘଟିବାର 3 ଦିନ ପରେ ମୁଖ୍ୟ ଅଭିଯୁକ୍ତକୁ ଧରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ଜଣକ କାମାକ୍ଷାନଗର ଥାନା ସାନ୍ତରାପୁର ଗ୍ରାମର ଗଙ୍ଗାଧର ପାତ୍ର ଓରଫ ଜଗା ବୋଲି ଜଣାପଡ଼ିଛି। ଜଗାକୁ ଧରିବା ପରେ ପୋଲିସ ସିନ୍ ରିକ୍ରିଏସନ୍ କରାଇଥିବା ବେଳେ ପୋଲିସ ଆଗରେ ଦୁଷ୍କର୍ମ ଓ ହତ୍ୟା ଘଟଣାର ସମ୍ପୂର୍ଣ୍ଣ କାହାଣୀ କହିଛି ଅଭିଯୁକ୍ତ ଜଗା। କଲେଜ ଛାତ୍ରୀ ଜଣକ ଗତ 18 ତାରିଖ କଲେଜରୁ ପରୀକ୍ଷା ଦେଇ କାମାକ୍ଷାନଗର ସହରର ଜଗନ୍ନାଥ ବଜାର ଛକରେ ଛିଡ଼ା ହୋଇଥିଲେ। ସେହି ସମୟରେ ଜଗା ଏକ କାର୍ ଯୋଗେ ସେଠାରେ ପହଞ୍ଚି ଛାତ୍ରୀ ଜଣକୁ ନେଇ ସହର ନିକଟରେ ଥିବା ପଲ୍ଲୀ ଗ୍ରାମ ଜଙ୍ଗଲକୁ ଯାଇଥିଲା। ସେଠାରେ ମୁଖ୍ୟ ଅଭିଯୁକ୍ତ ଜଗା ଛାତ୍ରୀଙ୍କ ସହ ଦୁଷ୍କର୍ମ କରିଥିଲା। କିଛି ସମୟ ପରେ ଛାତ୍ରୀ ଜଣଙ୍କର ମୃତ୍ୟୁ ହୋଇଥିଲା। ଜଗା କୌଣସି ଉପାୟ ନ ପାଇ ମୃତଦେହକୁ ନେଇ ସାରୁଆଳି ଗାଁ ନିକଟରେ ଥିବା ଜଙ୍ଗଲରେ ଫିଙ୍ଗି ଦେଇ କେଉଁଆଡ଼େ ଫେରାର ହୋଇଯାଇଥିଲା। ପରେ ଖବର ପାଇ କାମାକ୍ଷାନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଅଧିକ ତଦନ୍ତ ଆରମ୍ଭ କରିଥିଲା। ଘଟଣା ଘଟିବାର 3 ଦିନ ପରେ ମୁଖ୍ୟ ଅଭିଯୁକ୍ତ ଜଗାକୁ ଢେଙ୍କାନାଳ କେଉଁଝର ଜିଲ୍ଲା ସୀମାନ୍ତ ଜଣେ ସମ୍ପର୍କୀୟଙ୍କ ଘରୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ହତ୍ୟାକାଣ୍ଡରେ ବ୍ୟବହୃତ ଏକ କାରକୁ ପୋଲିସ ଜବତ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତକୁ ନେଇ ସିନ୍ ରିକ୍ରିଏସନ୍ କରାଇଛି ପୋଲିସ। କାମାକ୍ଷାନଗରରୁ ସମଦର୍ଶୀ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।